ମହାମାରୀ ଆତଙ୍କ ସୃଷ୍ଟି କରୁଥିବା ବେଳେ ଜୀବନକୁ ବାଜି ଲଗାଇ ଘରୁ ବାହାରକୁ ଆସି ଅଙ୍ଗନବାଡ଼ି ଦିଦିମାନେ କାର୍ଯ୍ୟ କରୁଛନ୍ତି। ଅଙ୍ଗନବାଡ଼ି ଦିଦିଙ୍କ ଏଭଳି ମହତ୍ଵ କାର୍ଯ୍ୟକୁ ପ୍ରଶଂସା କରି ବୈପାରିଗୁଡ଼ା ସ୍ଥିତ ମୁଣ୍ଡାଗୁଡ଼ାଠାରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସି.ୱାଇ.ଏସ.ଡ଼ି ପ୍ରୟାସ ପକ୍ଷରୁ କରୋନା କିଟ୍ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନ କାଣ୍ଡିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଏପିଓ ଚନ୍ଦ୍ରମଣି ସୁନା, ବିପିଏମ୍ ଧବଳେଶ୍ୱର ସୁନା, ସି.ୱାଇ.ଏସ.ଡ଼ି ପ୍ରୟାସର ବ୍ଲକ ସଂଯୋଜକ ସରୋଜ କୁମ୍ଭାର ପ୍ରମୁଖ ଯୋଗ ଦେଇଥିଲେ।
ସି.ୱାଇ.ଏସ.ଡ଼ି ପ୍ରୟାସ ଅନୁଷ୍ଠାନ ତରଫରୁ ଆମେ ସମସ୍ତ ଯେଉଁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାଙ୍କୁ ଆମେ ଡାକିଥିଲୁ, ଯେଉଁଥିରେ କି ଆମର ପ୍ରୟାସ ଅନୁଷ୍ଠାନ, ସି.ୱାଇ.ଏସ.ଡ଼ି ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ କିଟ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ, ଯେଉଁଥିରେ କି pulse oximeter, thermometer, sanitizer, mask, hand glove ଆଉ ବିଭିନ୍ନ ପ୍ରକାର ମେଡ଼ିସିନ ବି ଅଛି, ଯେଉଁଥିରେ କି ସେମାନେ ନିଜେ ୟୁଜ୍ ବି କରିପାରିବେ। ଆଉ ଯେତେବେଳେ ସେମାନେ ଗାଁକୁ ଯାଉଛନ୍ତି, ଆମର ମାଆମାନଙ୍କ ସହିତ ମିଶୁଛନ୍ତି, ସେ ଜାଗାରେ ବି ତାଙ୍କର ଉପଯୋଗରେ କେମିତି ଆସିପାରିବ, ତାକୁ ନେଇକି ଆମେ ସମସ୍ତଙ୍କୁ କିଟ୍ ଡିଷ୍ଟ୍ରିବ୍ୟୁସନ୍ ଆମେ ଆଜି କରିଥିଲୁ ଆମର ବୈପାରିଗୁଡ଼ା ବ୍ଲକ କନଫରେନ୍ସ ହଲ୍ରେ।
ସି.ୱାଇ.ଏସ.ଡ଼ି ପ୍ରୟାସ ପକ୍ଷରୁ ଆଗାମୀ ଦିନରେ ଆଉ କ'ଣ?
ଆହୁରି ଆମେ ଦେଖୁଛୁ କି ଆମର ଯେଉଁ କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି, PHC ଅଛି, ତାଙ୍କୁ ଆମେ କେମିତି ଆମର ବିଭିନ୍ନ ପ୍ରକାର ଆମର ଜିନିଷ, ଯେଉଁଥିରେ କି ଆମର କରୋନାକୁ ଆମେ କରୋନାର ଯେଉଁ ନମ୍ବର ଅଛି ତାକୁ ଆମେ କେମିତି କମେଇ ପାରିବୁ, ତାର ବିଭିନ୍ନ ପ୍ରକାର ଜିନିଷ ବି ଆମେ ବଣ୍ଟନ କରିବୁ। ପ୍ଲସ୍ ଆମର ଯେଉଁ ହେଲ୍ଥ ୱାର୍କର ମାନେ ଅଛନ୍ତି, ଆଶା ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି ଅନ୍ୟ ପଞ୍ଚାୟତର, ସେମାନଙ୍କୁ ବି ଆମେ କଭର କରିକି ଏଇ ଜିନିଷ ଡିଷ୍ଟ୍ରିବ୍ୟୁସନ୍ କରିବାର କାର୍ଯ୍ୟକ୍ରମ ରହିଛି।
ଅଙ୍ଗନବାଡ଼ି ଦିଦିମାନେ ସମସ୍ତେ ଗୋଟିଏ ଗୋଟିଏ କରୋନା ଯୋଦ୍ଧା ବୋଲି କହିବା ସହ କୋଭିଡ ନିୟମ ଅନୁଯାୟୀ ସୁସ୍ଥ ଓ ସୁରକ୍ଷିତ ରହିଲେ ସୁସ୍ଥ ସମାଜ ଗଠନରେ ସହାୟକ ହୋଇପାରିବ ବୋଲି ଶ୍ରୀ କବି ଶତପଥୀ ପ୍ରକାଶ କରିଛନ୍ତି।
ସି.ୱାଇ.ଏସ.ଡ଼ି ତରଫରୁ କିଛି ମୋବିଲାଇଜ୍ କରାହେଇଥିଲା, ଯେଉଁ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ଯେଉଁ ଆମର ସରକାର ଅର୍ଡ଼ର କରିଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲିକି ସର୍ଭେ ଫର୍ଭେ କରିବେ, ସେ କେମିତି ନିଜକୁ ସୁରକ୍ଷା ଦେବେ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବେ, ସେଥିପାଇଁ ଆମେ କିଛି ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଛୁ, ସେମାନଙ୍କ କାମରେ ଲାଗିବ।
ପାଖାପାଖି କେତେ ଜଣ ଆଜି ବଣ୍ଟନ କରିଥିଲେ ସାର୍?
କେତେ ଜଣ? 60। ବ୍ଲକର ଯେତେ ଅଙ୍ଗନବାଡ଼ି ଅଛନ୍ତି ସମସ୍ତଙ୍କୁ ଦେଇଛୁ, ଅଙ୍ଗନବାଡ଼ି ଓ ଆଶା।
ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସି.ୱାଇ.ଏସ.ଡ଼ି ପ୍ରୟାସର ସରୋଜ ରାଉତ, ପୀତବାସ ବାରିକ, ସୁଶାନ୍ତ ହରିଜନ, ଧୀରେନ୍ଦ୍ର ରଥ, ମନମୋହନ ସାମଲ, ଦୀପକ ରଞ୍ଜନ ଟାକ୍ରି ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ଚିତ୍ତରଞ୍ଜନ ପାଲଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।